ବେହେଡ଼ା ତାରିଣୀ ମନ୍ଦିରରେ ଡକାୟତ ବୁଲାଇଲେ କଳାକନା, ଲୁଟିନେଲେ ମାଙ୍କ ସୁନା ଅଳଙ୍କାର ସହ ଦାନହୁଣ୍ଡି। ଆଜି ଉମରକୋଟ ଥାନା ବେହେଡ଼ା ତାରିଣୀ ମାଙ୍କ ମନ୍ଦିରରେ ଦୁର୍ବୃତ୍ତମାନେ ପଶି ଚାନ୍ଦି ଅଳଙ୍କାର ଓ ଦାନହୁଣ୍ଡି ଟଙ୍କା ଲୁଟ୍ କରିଥିବା କଥା ମନ୍ଦିର ପରିଚାଳନା କମିଟି ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମନ୍ଦିର କମିଟି ସଦସ୍ୟଙ୍କ କହିବା ଅନୁଯାୟୀ, ଆଜି ସକାଳୁ ମନ୍ଦିରର କବାଟ ଭଙ୍ଗାଯାଇଥିବା ଖବର ପାଇ ଆସିଲା ବେଳକୁ ଦୁର୍ବୃତ୍ତମାନେ ମାଙ୍କର ମୂର୍ତ୍ତି ଭାଙ୍ଗି ଚାନ୍ଦି ନିର୍ମିତ ଦୁଇ ଆଖି, ରୂପା ମୁକୁଟ ଅଳଙ୍କାର ଓ ଦାନହୁଣ୍ଡି ଭାଙ୍ଗି ଟଙ୍କା ନେଇଯାଇଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ କମିଟି ସଭାପତି ଓ ସଦସ୍ୟମାନେ ତୁରନ୍ତ ଥାନାକୁ ଆସି ଏକ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ଚୋରି ସାମଗ୍ରୀର ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେଉଥିବା ବେଳେ ଦାନବାକ୍ସରେ ଥିବା ଟଙ୍କାର ଅଳଙ୍କାର ହିସାବରେ 30,000ରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି।
ମନ୍ଦିରରେ ଗତକାଲି ସନ୍ଧ୍ୟାରେ ପୂଜକ ତାଲା ଦେଇକି ଗଲା ପରେ ସକାଳେ ଦେଖିଲା ବେଳକୁ ସକାଳ 6ଟା ଅଧେରେ ଆମର ତାଲା ଚାବି ଭାଙ୍ଗିକି ମାଆଙ୍କର ଅଳଙ୍କାର, ରୂପା ମୁକୁଟ, ରୂପା ଆଖି, ରୂପାର ଜିଭ ଏସବୁ ଦୁର୍ବୃତ୍ତମାନେ ଧରିକି ପଳେଇଛନ୍ତି। ତ ଆସୁଛି ପୂର୍ବତନ ପୂଜକ ସୁଦାମ ମିଶ୍ର, ସେ ଆମ କମିଟି କି ତାର ଆମ କମିଟିରୁ ତାକୁ ବହିଷ୍କୃତ କରାଗଲା। ସିଏ ଆମର ମୋ ସାମାନ ପତ୍ର ଦେଇଦିଅ ବୋଲିକି ସିଏ ଅଭିଯୋଗ କରୁଥିଲା, ନଦେଲାରୁ ସିଏ ଚୋରେଇକି ନେଇକି।
ନବରଙ୍ଗପୁରରୁ ଦେବୀପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।